ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଯେଉଁ ବଶୀକରଣ ବିଦ୍ୟାଟି ବିଷୟରେ କହିବାକୁ ଯାଉଛୁ, ସେ ବିଦ୍ୟାକୁ ଆପଣ ପ୍ରୟୋଗ କରିବା ପରେ ଆପଣ ଯେଉଁ ନାରୀ ଉପରେ ବି ଏ ବିଦ୍ୟାକୁ ପ୍ରୟୋଗ କରୁଥିବେ, ସେ ନାରୀ ଦିନରାତି ଆପଣଙ୍କୁ ପାଗଳ ପରିକା ଭଲ ପାଇବାକୁ ଲାଗିବ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଏ ବଶୀକରଣ ବିଦ୍ୟାକୁ ପ୍ରୟୋଗ କରିବା ପାଇଁ ନା ଆପଣଙ୍କୁ କୌଣସି ଜାଗାକୁ ଯିବାକୁ ପଡ଼ିବ, ଆଉ ନା ଏଥିପାଇଁ ଆପଣଙ୍କୁ ଟଙ୍କାଟିଏ ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିବ। ଆପଣ ଘରେ ବସିକି ଏ ବିଦ୍ୟାକୁ ଖୁବ୍ ସହଜରେ ପ୍ରୟୋଗ କରିପାରିବେ। ଆଉ ଥରେ ଆପଣ ଏ ବିଦ୍ୟାକୁ ପ୍ରୟୋଗ କରିବା ପରେ ଏ ବିଦ୍ୟାର କାଟ କାହା ପାଖରେ ବି ନଥାଏ। ସେ ନାରୀ ଯେତେ କଠୋର ହୃଦୟ ରହିଥିଲେ ମଧ୍ୟ ଏ ବିଦ୍ୟାକୁ ଆପଣ ପ୍ରୟୋଗ କରିବା ପରେ ସେ ଦିନରାତି କେବଳ ଆପଣଙ୍କ କଥାକୁ ହିଁ ଭାବିବାକୁ ଲାଗିବ। ଆପଣଙ୍କ ପ୍ରେମିକା ଯେତେ ଦୂରରେ ଥାନ୍ତୁ ନା କାହିଁକି, ଏ ବିଦ୍ୟାର ପ୍ରଭାବରେ ସେ ତୁରନ୍ତ ଆସିଯିବ। ଫ୍ରେଣ୍ଡସ୍, ଏ ବିଦ୍ୟାକୁ ପ୍ରୟୋଗ କରିବା ପାଇଁ ଆପଣଙ୍କୁ କେବଳ ଗୋଟେ ଗ୍ଲାସ୍ ପାଣିର ହିଁ ଆବଶ୍ୟକତା ପଡ଼ିବ। ତେବେ ହଁ, ଭିଡ଼ିଓକୁ ଆପଣ ଅଧାରୁ ଦେଖିକି ଛାଡ଼ି ଦିଅନ୍ତୁ ନାହିଁ, କାହିଁକିନା ଭିଡ଼ିଓକୁ ଆପଣ ପୁରା ନ ଦେଖିଲେ ଏ ବିଦ୍ୟାଟି ବିଷୟରେ ଆପଣ ସମ୍ପୂର୍ଣ୍ଣ ଜ୍ଞାନରୁ ବଞ୍ଚିତ ରହିବେ, ଆଉ ଆପଣଙ୍କ ପ୍ରତ୍ୟେକ ପ୍ରୟୋଗ ଅସଫଳ ହିଁ ହୋଇଯିବ ଏବଂ ପରେ କହିବେ ଯେ ଗୁରୁଜୀ, ଆପଣ ବତାଇଥିବା ଉପାୟଟି ସଫଳ ହେଲା ନାହିଁ। ତେଣୁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଆପଣଙ୍କର ପସନ୍ଦ ଆସିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆପଣଙ୍କ ମନରେ ଯଦି କୌଣସି ପ୍ରକାର ବି ସନ୍ଦେହ ରୁହେ, ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖନ୍ତୁ। ଆଉ ହଁ, ଯଦି ଆପଣଙ୍କର ଏହିଭଳି ଭିଡ଼ିଓ ଦେଖିବାର ରୁଚି ଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ଅଲ୍ କରିକି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭିଡ଼ିଓ ଆଗକୁ ଦେଖିବାକୁ ମଧ୍ୟ ପାଇପାରିବେ। ଦେଖନ୍ତୁ, କୌଣସି ବି ବଶୀକରଣ କ୍ରିୟା କେବଳ ସେତେବେଳେ ସଫଳ ହୋଇଥାଏ ଯେତେବେଳେ ଆପଣ ସେ କ୍ରିୟାକୁ ପୂର୍ଣ୍ଣ ଶ୍ରଦ୍ଧା ଏବଂ ବିଶ୍ୱାସର ସହ ହିଁ କରିଥିବେ। ଯେମିତିକି ଆପଣ ଭଗବାନଙ୍କୁ କୌଣସି କାମନା କରିବା ପାଇଁ ଆପଣ ପୂର୍ଣ୍ଣ ଶ୍ରଦ୍ଧା ଏବଂ ବିଶ୍ୱାସ ରଖିକି କରିଥାନ୍ତି, ଠିକ୍ ସେହିପରି କାହାକୁ ବଶ କରିବା ପାଇଁ ମଧ୍ୟ ଆପଣ ପୂର୍ଣ୍ଣ ଶ୍ରଦ୍ଧା ଆଉ ବିଶ୍ୱାସ ରଖିକି କରିବା ଉଚିତ। ବଶୀକରଣର ମନ୍ତ୍ର ଆଉ ଟୋଟକା ଗୁଡ଼ିକ କେବଳ ବାକୁ ବତା ପରି କାମ କରିଥାଏ। ଆଉ ତା ଛଡ଼ା କୌଣସି ଅଚିହ୍ନା କିମ୍ବା ଅଜଣା ଲୋକ ଉପରେ ଆପଣ ଯେମିତିକା ପ୍ରୟୋଗ କରନ୍ତୁ ନା କାହିଁକି, ସେ କ୍ରିୟା ଆପଣଙ୍କର ଅସଫଳ ହିଁ ହୋଇଥାଏ। ତେବେ ଯେମିତି ଆମେ କହିଛୁ ଯେ ଆଜିର ଉପାୟକୁ କରିବା ପାଇଁ ଆପଣଙ୍କୁ କେବଳ ଗୋଟେ ଗ୍ଲାସ୍ ପାଣିର ହିଁ ଆବଶ୍ୟକତା ପଡ଼ିବ। ତେଣୁ ଆପଣ ପାଣିକୁ ନେଇ ଏ ପ୍ରୟୋଗକୁ କେମିତି କରିବେ, ସେ ବିଷୟରେ ଆପଣ ଖୁବ୍ ଭଲ ଭାବରେ ବୁଝିକି ରଖନ୍ତୁ। ଫ୍ରେଣ୍ଡସ୍, ଏ ବିଦ୍ୟାକୁ ପ୍ରୟୋଗ କରିବା ପାଇଁ ପ୍ରଥମେ ଆପଣ ଶୁଦ୍ଧପୁତ ହୋଇସାରିବା ପରେ ଗୋଟେ ଗ୍ଲାସ୍ରେ କିଛି ଶୁଦ୍ଧ ଜଳକୁ ଭରି ଆଣନ୍ତୁ, ଯେପରିକି ସେ ଜଳ ପୂର୍ବରୁ କୌଣସି ପ୍ରକାରର ଅଇଁଠା କିମ୍ବା ଅଶୁଚି ନ ହୋଇଥିବ। ଆଉ ଏହାପରେ ଆପଣ ଗୋଟେ ଆସନ ବିଛାଇ ସେ ଆସନ ଉପରେ ଆପଣ ଉତ୍ତର ଦିଗକୁ ମୁହଁ କରିକି ବସିଯାଆନ୍ତୁ। ସେ ପାଣି ଗ୍ଲାସଟିକୁ ନିଜ ହାତରେ ଧରି ହେଉ କିମ୍ବା ନିଜ ସାମ୍ନାରେ ରଖି ଆପଣ ଏ ମନ୍ତ୍ର ଦ୍ୱାରା ସେ ପାଣିକୁ ଅଭିମନ୍ତ୍ରିତ କରନ୍ତୁ। ମନ୍ତ୍ରକୁ 108 ଥର ବୋଲି ସେ ପାଣିକୁ ଅଭିମନ୍ତ୍ରିତ କରିବେ। ଆଉ ଯେତେବେଳେ ଆପଣ ମନ୍ତ୍ର ବୋଲୁଥିବେ, ଯେଉଁ ଜାଗାରେ ଅମୁକ ସେ ଅଛି, ସେ ଅମୁକ ସେ ଜାଗାରେ ସେ ବ୍ୟକ୍ତିର ନାମକୁ ଲଗାଇ ଜପ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। 108 ଥର ବୋଲି ଯେତେବେଳେ ଆପଣ ପାଣିକୁ ଅଭିମନ୍ତ୍ରିତ କରିଦେବେ, ସେ ପାଣିକୁ ଆପଣ ନିଜେ ହିଁ ପିଇ ଦିଅନ୍ତୁ। ଫ୍ରେଣ୍ଡସ୍, ଏହା କେବଳ ଗୋଟିଏ ଥରରେ ହିଁ କାମ କରିଥାଏ, କିନ୍ତୁ ଆପଣଙ୍କୁ ଯଦି ସମ୍ଭବ ହୁଏ ତେବେ ଏହିପରି ଆପଣ 7 ଦିନ ପର୍ଯ୍ୟନ୍ତ କରନ୍ତୁ। ଦେଖିବେ, ସେ 7 ଦିନ ଭିତରେ ଯାହା ପାଇଁ ବି ଆପଣ ଏ ପ୍ରୟୋଗ କରିଛନ୍ତି, ସେ ନିଶ୍ଚୟ ଆପଣଙ୍କ ବଶରେ ହୋଇଯିବ। ଫ୍ରେଣ୍ଡସ୍, ଏ ଉପାୟଟି ପରୀକ୍ଷା କରାଯାଇଥିବା ଗୋଟେ ପରୀକ୍ଷିତ ଉପାୟ, ଯାହା 100% ଗ୍ୟାରେଣ୍ଟି କାମ କରିବ। ତେବେ ଏ ଉପାୟକୁ ଯଦି ଆପଣ ବସନ୍ତ ଋତୁରେ ହେଉ କିମ୍ବା କୌଣସି ଶୁଭ ଦିନ ଦେଖି ସକାଳୁ ଆପଣ ଏ ଉପାୟକୁ ପ୍ରୟୋଗ କରନ୍ତି, ତେବେ ଏହା କେବଳ ଗୋଟିଏ ଥରରେ ସମ୍ପୂର୍ଣ୍ଣ ହେବାର ଅଧିକ ସମ୍ଭାବନା ରହିଥାଏ। ଆଉ ତା ଛଡ଼ା ଯଦି ଆପଣ ସବୁବେଳ ପାଇଁ ଆପଣ ଗୋଟିଏ ଥରରେ ଏହାକୁ ସଫଳ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଥରୁଟେ ଏ ମନ୍ତ୍ରକୁ ସିଦ୍ଧ କରିନିଅନ୍ତୁ। ସିଦ୍ଧ କରିବା ପାଇଁ ଆପଣ ମନ୍ତ୍ରଟିକୁ ଯେମିତି ଅଛି ଠିକ୍ ସେମିତି ଏ ମନ୍ତ୍ରକୁ ଆପଣ ପୂର୍ବ ପରି ଆସନ ବିଛାଇ ଆପଣ ଉତ୍ତର ଦିଗକୁ ମୁହଁ କରିକି ବସିବା ପରେ ଏ ମନ୍ତ୍ରକୁ ଆପଣ ଲଗାତାର 108 ବାର ହେଉ କିମ୍ବା 1008 ବାର ଜପ କରନ୍ତୁ, ଯାହାଦ୍ୱାରା ମନ୍ତ୍ରଟି ପୂର୍ଣ୍ଣ ଭାବରେ ସିଦ୍ଧ ହୋଇଯିବ। ଆଉ ପରେ ଆପଣ ଯେତେବେଳେ ବି ପ୍ରୟୋଗ କରିବେ, ଏହା କେବଳ ଗୋଟିଏ ଥରରେ ହିଁ ସଫଳ ହୋଇଯିବ। ଫ୍ରେଣ୍ଡସ୍, କାହାକୁ ବଶ କରିବା ପାଇଁ ଏ ମନ୍ତ୍ରଟି ପୂର୍ଣ୍ଣ ଭାବରେ କାମ କରିଥାଏ, ତେଣୁ ଆପଣ ଏ ମନ୍ତ୍ରଟିକୁ ନିଶ୍ଚୟ ପ୍ରୟୋଗ କରନ୍ତୁ। ତେବେ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏଇଭଳି ଭିଡ଼ିଓ ଯଦି ଆପଣ ଆଗକୁ ଦେଖିବାକୁ ଚାହାନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।